ପକ୍ଷୀପୁର ଜଙ୍ଗଲରେ କୁନା ଚଢ଼େଇ ରହୁଥିଲା। ତାର କେହି ବି ହେଲେ ନଥିଲେ। ସେ ଭାରି ଗରିବ ଥିଲା। ଅଳ୍ପ କିଛି ରୋଜଗାର କରୁଥିଲା ଆଉ ସେଥିରେ ବହୁତ ଭଲରେ ସେ ଚଳି ଯାଉଥିଲା। ଆଉ ସବୁବେଳେ ସେ ଖୁସିରେ ରହୁଥିଲା। ଆଉ ସେ ଭାରି ଦାନଶୀଳ ଥିଲା। କେହି ଦୁଃଖୀ ଯଦି ତାକୁ କିଛି ମାଗୁଥିଲା, ସେ ଖୁସିରେ ଖୁସିରେ ଦେଇ ଦଉଥିଲା। ପଛକେ ସେ ନିଜେ ହଇରାଣରେ ରହୁ, ତାକୁ କିଛି ଫରକ ପଡୁନଥିଲା। ଏକ ଦିନେ ସେହି ଜଙ୍ଗଲରେ ଥିବା ସାନୁ ଚଢ଼େଇ ଆସି ତା ପାଖରେ ପହଞ୍ଚିଲା। ଆଉ ସେଇ ସମୟରେ କୁନା ତାର ଦାନା ଖାଇବା ପାଇଁ ଯାଉଥିଲା। ଆରେ ଆରେ ସାନୁ, ତୁ ଏମିତି କାନ୍ଦୁଛୁ କାହିଁକି? ତୋର କଣ ହୋଇଛି? ମୋ ଘରକୁ କାହିଁକି ଆଇଛୁ କହ, ଆଉ କାନ୍ଦ ବନ୍ଦ କର। କୁନା ଚଢ଼େଇ, ମୋ ପୁଅର ଦେହ ଖରାପ ଅଛି ଆଉ ସେ ଭୋକିଲା ଅଛି। ମୁଁ ଜଙ୍ଗଲଟା ସାରା ବୁଲି ଆସିଲିଣି, ହେଲେ କୋଉଠି ହେଲେ ବି ଦାନା ପାଇଲି ନାହିଁ। ତୁମ ପାଖକୁ ତ ଯିଏ ବି ଆସିଲେ ଖାଲି ହାତରେ କେହି ବି ଫେରନ୍ତି ନାହିଁ। କୁନା ଚଢ଼େଇ, ତୁମ ପାଖରେ ଯଦି କିଛି ଦାନା ଅଛି ମୋତେ ଦିଅ, ତୁମର ବଡ଼ ମଙ୍ଗଳ ହେବ। ମୋ ପୁଅ ଯଦି ଦାନା ନ ଖାଏ ତେବେ ସେ ଭୋକରେ ମରିଯିବ। ସାନୁ, ମୋ ପାଖରେ ମାତ୍ର ଏତିକି ଦାନା ଅଛି, ଯାହା ମୁଁ ଏବେ ଖାଇ ଦେଇଥାନ୍ତି। ଯାହା ହେଉ, ତୁମେ ଠିକ ସମୟରେ ଆସି ପହଞ୍ଚିଗଲ। ନିଅ, ଦାନା ନେଇ ଶୀଘ୍ର ଉଡ଼ିଯାଅ ତୁମ ଘରକୁ। ଆଗ ତୁମ ପୁଅ ଜୀବନ ବଞ୍ଚିଯାଉ, ମୋ କଥା ମୁଁ ଚିନ୍ତା କରିବି। ଏବେ ତୁମେ ଯାଅ। ଏହାପରେ ସାନୁ ଚଢ଼େଇ ସେଠାରୁ ଚାଲିଗଲା। କୁନା ପାଖରେ ତ ଦାନା ନଥିଲା ଖାଇବା ପାଇଁ, ଆଉ ସେ ଭାରି ଭୋକିଲା ଥିଲା। ତେଣୁ ସେ ଜଙ୍ଗଲ ଭିତରକୁ ଦାନା ଆଣିବା ପାଇଁ ଗଲା। ଆରେ, ମୁଁ ପାଇଗଲି! ଏଇଠି ତ କିଛି ଦାନା ପଡ଼ିଛି। ୟାକୁ ଖାଇ ମୁଁ ମୋର ଭୋକ ମେଣ୍ଟାଇବି। ମୋତେ ବହୁତ ଜୋର ଭୋକ କଲାଣି, ପେଟରେ ପୁରା ମୂଷା ଡ୍ୟାନ୍ସ କଲେଣି। ରୁହ ରୁହ ଚଢ଼େଇ ଚଢ଼େଇ, ମୁଁ 4 ଦିନ ହେଲାଣି କିଛି ବି ଖାଇନାହିଁ ଆଉ ମୁଁ ନିଜକୁ ଏବେ ଦୁର୍ବଳ ମନେ କରୁଛି। ମୋର ଆଉ ଉଡ଼ିବାର ଶକ୍ତି ନାହିଁ। ଯଦି ମୁଁ ଏହି ଦାନା ନ ଖାଏ, ତେବେ ଅଳ୍ପ କିଛି ଦୂର ଯିବା ପରେ ମୁଁ ବାଟରେ ପଡ଼ି ମରିଯିବି। ଦୟା କର ମୋ ଉପରେ ଚଢ଼େଇ, ମୋତେ ଏହି ଦାନା ଖାଇବା ପାଇଁ ଦିଅ। ଏ ମା, ଏ ଚଢ଼େଇ 4 ଦିନ ହେଲାଣି କିଛି ଖାଇନାହିଁ। ସତରେ ଏ ଯଦି ଆଉ କିଛି ସମୟ ଭୋକରେ ରହିବ, ତାହେଲେ ଏଇଠି ତ ପଡ଼ି ମରିଯିବ। ନା ନା ନା, ମୁଁ ତ କେବଳ ଆଜି ଭୋକିଲା ଅଛି, ଏ ତ 4 ଦିନ ହେଲାଣି ଉପାସ ଅଛି। ମୋ ଆଗରେ କିଏ ପଡ଼ି ମରିଯିବ, ଏଇଟା ମୁଁ କେବେ ବି ଚାହେଁ ନା। ଏହା ମୁଁ କେବେ ବି ଦେଖିପାରିବି ନାହିଁ। କଣ ଭାବୁଛ ଚଢ଼େଇ, ମୋତେ ଏହି ଦାନା ଖାଇବା ପାଇଁ ଦବ ନା? ହଁ ହଁ ଚଢ଼େଇ, ତୁମେ 4 ଦିନ ହେଲାଣି ଉପାସ ଅଛ, ତେଣୁ ତୁମେ ଏହି ଦାନା ଖାଇ ନିଜ ଜୀବନ ବଞ୍ଚାଅ। ମୁଁ ଯାଉଛି ଏବେ ଅନ୍ୟ ଆଡ଼େ ଦାନା ଖୋଜିବି। କଣ କରିବି ଏବେ? କୋଉଠୁ ଦାନା ପାଇବି? ଆଉ ଉଡ଼ିବା ପାଇଁ ଶକ୍ତି ପାଉନି। ମୋର ଏହି ଦାନଶୀଳ ପ୍ରକୃତି ପାଇଁ କାହାର ଦୁଃଖ ମୁଁ ଦେଖିପାରୁନାହିଁ। ଆଉ ସମସ୍ତଙ୍କୁ ମୋର ଦାନା ମୁଁ ଦେଇଦଉଛି, ଆଉ ମୋତେ ଏବେ ଭୋକିଲା ରହିବାକୁ ପଡୁଛି। ହେଇ ତ, ଏଇଠି କିଛି ଦାନା ପଡ଼ିବାର ଦେଖାଯାଉଛି। ହଁ, ଏଥର ମୁଁ ପେଟ ଭରିକି ଖାଇପାରିବି। ଏଠାରେ କେହି ବି ନାହାନ୍ତି, ଆଉ ମୋର ଦାନା କେହି ବି ମୋତେ ମାଗିବେ ନାହିଁ। ଏଇଠି ପେଟ ଭରିକି ଖାଇବି ଆଉ ଘରକୁ ଫେରିଯିବି। ଚଢ଼େଇ, ମୁଁ ଭୋକିଲା ଅଛି, ତୁମ ଦାନାରୁ ମୋତେ କିଛି ଖାଇବା ପାଇଁ ଦବ? ମୁଁ ଦେଖିପାରୁଛି ଯେ ବହୁତ କମ୍ ଦାନା ଅଛି, ହେଲେ କଣ କରିପାରିବି? 2 ଦିନ ହେଲାଣି ମୁଁ କିଛି ଖାଇନାହିଁ। ଆଉ ମୋର ଗୋଟେ କୁନି ଛୁଆଟେ ବି ଅଛି, ସେ ମଧ୍ୟ ବହୁତ ଭୋକିଲା ଅଛି। ମୋତେ କିଛି ସାହାଯ୍ୟ କରିପାରିବ?
ହଉ, ଠିକ ଅଛି ଚଢ଼େଇ, ନିଅ ଏଇ ଦାନା ତୁମେ ଖାଇଦିଅ, ଆଉ ତୁମର କୁନି ଛୁଆ ପାଇଁ ନେଇଯାଅ। ମୁଁ ଅନ୍ୟ ଆଡ଼େ ଦାନା ଖୋଜି ଖାଇଦେବି। ଆରେ ଆରେ, ତୁମର ରୂପ କଣ ବଦଳିଗଲା ଏମିତି? ଆଉ ତୁମେ କିଏ? ଦୟାକରି ମୋର କିଛି କ୍ଷତି କର ନାହିଁ। ଆରେ ଆରେ, ଡର ନାହିଁ ଚଢ଼େଇ, ମୁଁ ହେଉଛି ପରୀ ଚଢ଼େଇ। ମୁଁ ସକାଳ ପହରୁ ଦେଖୁଛି ତୁ ଭୋକିଲା ରହି ଅନ୍ୟ ଚଢ଼େଇଙ୍କର ଦୁଃଖ ସହି ନ ପାରି ନିଜର ଦାନାକୁ ଦାନ କରିଦଉଛୁ। ତୁ ବହୁତ ବଡ଼ ଦାନଶୀଳ ଚଢ଼େଇ। ଶେଷରେ ମୋତେ ଏହି ଦାନାକୁ ଦେଇ ଦଉଥିଲୁ। ସତରେ ତୁ କେତେ ଭଲ ଚଢ଼େଇ। ତେଣୁ ମୁଁ ତୋର ଦୁଃଖ ସହିପାରିଲିନି। କିନ୍ତୁ ମୁଁ ତୋତେ ଏବେ ଟିକେ ପରୀକ୍ଷା କରୁଥିଲି ଯେ ତୁ ମୋତେ ଏହି ଦାନା ଦଉଛୁ କି ନାହିଁ। ପରୀ ଚଢ଼େଇ, ସତରେ ଏହି ଦାନଶୀଳ ପ୍ରକୃତି ମୋର କେବେ ବି ମୁଁ ଛାଡ଼ି ପାରିବି ନାହିଁ। ମୋତେ ଭାରି ଖୁସି ଲାଗେ କାହା ଦୁଃଖରେ ଭାଗି ହୋଇ ତାକୁ ସାହାଯ୍ୟ କରିବା ପାଇଁ। ମୁଁ କାହାର ଦୁଃଖ ଦେଖିପାରେ ନା। ମୋର ସର୍ବସ୍ୱ ପଛେ ମୁଁ ତାକୁ ଦେଇଦେବି, ହେଲେ କାହାକୁ ସାହାଯ୍ୟ କରିବା ପାଇଁ ମନା କରିପାରିବି ନାହିଁ। ଚଢ଼େଇ, ସେଥିପାଇଁ ମୁଁ ତୋତେ ସାହାଯ୍ୟ କରିବା ପାଇଁ ଚାଲି ଆସିଲି। ହେଇନେ ଏହି ଯାଦୁଇ ମୁଣା। ତୁ ତୋର ଥଣ୍ଟରେ ଯାହା କହି ଏହି ମୁଣାଟିକୁ ଝାଡ଼ିଦେବୁ, ୟା ଭିତରୁ ସେଇ ଜିନିଷଟି ବାହାରି ଆସିବ। ହେଇ ଦେଖ, ଏମିତି କହିବୁ, ଯାଦୁଇ ମୁଣା, ତୋର ଯାଦୁ ଦେଖା, ମୋତେ କିଛି ଦାନା ଖାଇବା ପାଇଁ ଦେ। ହେଇ ଦେଖିଲୁ ଚଢ଼େଇ, ସାଙ୍ଗେ ସାଙ୍ଗେ ଦାନା ବାହାରି ଆସିଲା। ନେ ଏଥର, ଏଥର ତୋର ସବୁ ଦୁଃଖ ଦୂର ହୋଇଯିବ। ଆଉ ତୁ ଅନ୍ୟମାନଙ୍କୁ ମଧ୍ୟ ଏହି ଯାଦୁଇ ମୁଣା ଦ୍ୱାରା ସାହାଯ୍ୟ କରିପାରିବୁ। ଏଥର ଯା, ତୋ ଘରକୁ ଯା। ଏହାପରେ କୁନା ଚଢ଼େଇ ତାର ବସାକୁ ଫେରି ଆସିଲା ଆଉ ସେଇ ଯାଦୁଇ ମୁଣା ଦ୍ୱାରା ବହୁତ ଧନୀ ଚଢ଼େଇ ହୋଇଗଲା। ଆଉ ଜଙ୍ଗଲର ସବୁ ଚଢ଼େଇମାନଙ୍କୁ ସେ ତାର ଯାଦୁଇ ମୁଣା ଦ୍ୱାରା ଆବଶ୍ୟକ ସାମଗ୍ରୀ ଦାନ କଲା ଆଉ ବହୁତ ଖୁସିରେ ରହିଲା। ସାଙ୍ଗମାନେ, ମୋ ଗପଟି ଭଲ ଲାଗିଥିଲେ ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ଲାଇକ୍ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।